ଯେଉଁ ଭିତର ରତ୍ନଭଣ୍ଡାରର ଚାବିକୁ ନେଇ ଏକ ବିବାଦୀୟ ପରିସ୍ଥିତି ଉପୁଜିଥିଲା, ତାହା ଆହୁରି ସନ୍ଦେହର ବାତାବରଣକୁ ଆଗକୁ ବଢ଼ାଇଛି। ବର୍ତ୍ତମାନ ସମୟରେ ଡୁପ୍ଲିକେଟ୍ ଚାବିକୁ ନେଇ କଥା ଆଗକୁ ବଢୁଛି। ପ୍ରଥମେ ରତ୍ନଭଣ୍ଡାରର ଚାବି ହଜିଗଲା, ତାକୁ ନେଇ ବାତାବରଣ ସରଗରମ ଥିଲା। ଆଉ ବର୍ତ୍ତମାନ ସମୟରେ ମିଳିଥିବା ଡୁପ୍ଲିକେଟ୍ ଚାବିକୁ ନେଇ ସନ୍ଦେହର ବାତାବରଣ ଘନୀଭୂତ ହେଉଛି। ଆଉ ଏହାରି ଭିତରେ ପୁରୀ ଜିଲ୍ଲାପାଳ ଆଜି ସାମ୍ନାକୁ ଆସିଛନ୍ତି ତାଙ୍କର ପକ୍ଷ ରଖିବା ପାଇଁ, ଯେଉଁ ପକ୍ଷ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି ହେଉଛି। ଗୋଟିଏ ପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଭୁବନେଶ୍ୱରରେ ରଖୁଥିବା ବୟାନ, ଆଉ ଅନ୍ୟପଟେ ପୁରୀ ଜିଲ୍ଲାପାଳ ପୁରୀରେ ରଖୁଥିବା ବୟାନ, ଏ ଦୁଇଟି ଦିଗକୁ ବିଶ୍ଳେଷଣ କରିବା ଭିତରେ ପ୍ରଶ୍ନ ତମାମ ସାମ୍ନାକୁ ଆସୁଛି, ଯେଉଁ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରାଯାଇଛି। ଆଉ ଏହାରି ଭିତରେ କମିଶନ ତଦନ୍ତର ଟର୍ମସ୍ ଅଫ୍ ରେଫରେନ୍ସ ପ୍ରକାଶ ପାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଅରିଜିନାଲ ଚାବି ମିଳିଲାନି, ଡୁପ୍ଲିକେଟ୍ ମିଳିଲା କିଭଳି ଆଉ କେଉଁ ପରିସ୍ଥିତିରେ? ଏହାର ତମାମ ଦିଗ ଉପରେ ଆମେ ବିଶ୍ଳେଷଣ କରିବା ଆଉ ନଜର ବି ପକାଇବା। ଭିତର ଭଣ୍ଡାରର ଚାବି ହଜି ଯାଇଥିଲା ଆଉ ହଠାତ୍ ମିଳିଗଲା, କେମିତି ମିଳିଲା? ଟ୍ରେଜେରୀ ବଦଳରେ ରେକର୍ଡ ରୁମ୍କୁ କିଭଳି ଗଲା? 2 ମାସ ଧରି ଏହି ଦିଗ ଉପରେ କାହିଁକି ଅନୁଧ୍ୟାନ କରାଯାଉନଥିଲା? ସେ ନେଇ ତମାମ ଦିଗର ଅନୁଶୀଳନ ଗତ 24 ଘଣ୍ଟା ଭିତରେ ଏକାଧିକ ବାର କରାଯାଇଛି। ଆଉ ସେଇ ଦିଗକୁ ଯାଇ ସମୀକ୍ଷା କରିବା ପୂର୍ବରୁ ଚମତ୍କାର ଭଳି ଶବ୍ଦର ଉଲ୍ଲେଖ କରିବାର ମଧ୍ୟ ଆବଶ୍ୟକତା ଅଛି। ଆଜି ଅପରାହ୍ନରେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ମହାପ୍ରଭୁ ଜଗନ୍ନାଥଙ୍କ ଚମତ୍କାର ଫଳରେ ଚାବି ମିଳିଥିବା କଥା ଉଲ୍ଲେଖ କରିଥିଲେ। ହୁଏତ ଏହା ତାଙ୍କର ବିଶ୍ୱାସ ହୋଇପାରେ, କାରଣ ଅତୀତରେ ଏମିତି ଅନେକ ଅଲୌକିକ ଘଟଣା ସର୍ବତ୍ର ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ଅଲୌକିକ ଘଟଣା, ଚମତ୍କାର ବିଷୟରେ ହେଲେ ପ୍ରଶାସନିକ ସ୍ତରରେ ଏହାକୁ କ'ଣ କୁହାଯିବ? ଚମତ୍କାର ବାହାରେ ମଧ୍ୟ ବାସ୍ତବତାର ଏକ ଦୁନିଆ ଅଛି। ଆଉ ସେଇ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଆମେ ଆମ ଦାୟିତ୍ୱକୁ ସଠିକ ଭାବରେ ସମାପନ କରିଛେ ତ?
ରୁମ୍ରେ ସର୍ଚ୍ଚ କରିବା ବା ଅନ୍ୟ ଜାଗାରେ ଯେଉଁ ରେକର୍ଡ କରିବାର କଥା କହୁଛନ୍ତି, ସେ କଥା ଆମକୁ 24/5ରେ ଶ୍ରୀମନ୍ଦିର ପ୍ରଶାସନ କହିଥିଲେ। ତାପରେ ମଧ୍ୟ ଆମେ ଇନକ୍ୱାରି କମିଟି କରିକି ଆମେ ଜାଗାରେ କଲେକ୍ଟରେଟ୍ରେ ଆମେ ସବୁ ଚାବି ଖୋଜିଥିଲୁ। ମୁଁ ତ ୟାକୁ ଭଗବାନ ଜଗନ୍ନାଥଙ୍କର ଚମତ୍କାର ହିଁ କହୁଛି, କାରଣ ଆମେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଲା, ସମସ୍ତେ ମୋତେ ହିଁ ଟାର୍ଗେଟ୍ କରିଛନ୍ତି। ତ ଗତ 2-3 ଦିନ ହେଲା ମୁଁ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଛି, ଆପଣ ବର୍ତ୍ତମାନ ଯାହା ଆମ ପାଇଁ ଯାହା ଚିନ୍ତା କରିଥିବେ ଜଗନ୍ନାଥ ମହାପ୍ରଭୁ, ସେୟା ହିଁ ହେବ। ମୁଁ ତାଙ୍କ ପାଖରେ ହାତ ଟେକିଦେଲି, ହଠାତ୍ ଆମକୁ ପାଇଲୁ। ଆମର ସମସ୍ତଙ୍କର ଧାରଣା ଥିଲା ଯେ ଚାବି ଟ୍ରେଜେରୀରେ ଅଛି, କିନ୍ତୁ ଯେଉଁ 4 ତାରିଖ ଦିନ ୟା ବାହାରିଲା ଯେ ଚାବି ଟ୍ରେଜେରୀରେ ନାହିଁ। ଏଇ କଥା ହିଁ ମୁଁ କହିଛି, ଆଉ ୟାଠୁ ଅଧିକ ମୁଁ କିଛି କହିନି। କାରଣ ଚାବି ନାହିଁ ଯେଉଁ କଥା କହୁଛନ୍ତି, ସେ ମୋର ଷ୍ଟେଟମେଣ୍ଟ ୱାଜ୍ ରଙ୍ଗଲି ଇଣ୍ଟରପ୍ରିଟେଡ୍। ଏଇଟା ହିଁ ମୁଁ କହିଛି ଯେ ଟ୍ରେଜେରୀରେ ଚାବି ଜମା ହେଇନାହିଁ। ଏଇଟା ଗୋଟେ ଆମ ପାଇଁ ଗୋଟେ ବ୍ଲେସିଂ ଯେ ଗୋଟେ ଏନଭେଲପଟା ମିଳିଛି। ମାନ୍ୟବର କମିଶନକୁ ବି ଆମେ ଜଣେଇବୁ। ଆଉ ଯେଉଁ ଆମେ we are open for all sorts of investigations, କିଛି ଅସୁବିଧା ନାହିଁ ଆମର। କାରଣ ମୁଁ ଯଦି କିଛି ଭୁଲ, ମୋତେ ଜଗନ୍ନାଥଙ୍କ ଉପରେ ପୁରା ଭରସା ଅଛି, ଯଦି ମୁଁ ଭୁଲ କରିନାହିଁ ମୋର କିଛି କ୍ଷତି ହେବାର ନାହିଁ। ମୋ ସେତେ ଶ୍ରଦ୍ଧା ରହିଛି ଜଗନ୍ନାଥଙ୍କ ପ୍ରତି, ସମର୍ପିତ ଭାବରେ ମୁଁ କାମ କରୁଛି। ଜଗନ୍ନାଥ ମୋ ପାଇଁ ଯାହା ଚିନ୍ତା କରିଦେବେ ସେୟା ହିଁ ହେବ। It can be sent to anywhere, forensic ପଠାନ୍ତୁ କି ଅନ୍ୟ ଆସିକି ଏକ୍ସପର୍ଟ ଚେଞ୍ଜ କରନ୍ତୁ, ସେଥିରେ ମୋର କିଛି ଅସୁବିଧା ନାହିଁ। କାରଣ ଯାହା ମୁଁ ପାଇଛି ସେୟା ମୁଁ ଦେଖେଇଛି। ତା ସହିତ ବର୍ତ୍ତମାନ ଯେଉଁ ତଦନ୍ତର ଯେଉଁ କହୁଛନ୍ତି ଯେ ଆମକୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ, ମୁଁ କମିଶନ ତ ମାନ୍ୟବର କମିଶନ ଗଠିତ ହେଇଛନ୍ତି, ତାଙ୍କୁ ତ ସବୁ ଡକ୍ୟୁମେଣ୍ଟ ଆମେ ଦେଖେଇବୁ, ସେ ତ ଇନକ୍ୱାରି କରିବେ ହିଁ କରିବେ। ଆଉ ଡେଫିନେଟଲି ମୁଁ ତ ଇନକ୍ୱାରି ପରିସରଭୁକ୍ତର ହେବି ହିଁ, କାରଣ ମୁଁ ଜବାବ ଦେବି, because I am the person in charge now, I have to explain it.
Arvind Agarwal Puri ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ, ଆଉ ତାଙ୍କ ମୁହଁରେ ଚମତ୍କାର, ଜଗନ୍ନାଥଙ୍କ ନିକଟରେ ହାତ ଟେକିଦେବା, ସମର୍ପଣ ଭାବ, এই ତମାମ କଥାକୁ ବିଶ୍ୱାସ କରାଯାଇପାରେ, କାରଣ ଆମେ ସମସ୍ତେ ଈଶ୍ୱର ବିଶ୍ୱାସୀ। କିନ୍ତୁ ଯେଉଁ କଥାଟି ହାତ ଟେକିଦେବାର ପରବର୍ତ୍ତୀ ପର୍ଯ୍ୟାୟର 48 ଘଣ୍ଟା ଭିତରେ ଚାବି ରେକର୍ଡ ରୁମ୍ରୁ ମିଳୁଛି, ଏହି ପ୍ରକ୍ରିୟା ବା ଏହି ଚମତ୍କାର ପୂର୍ବରୁ ହୋଇପାରିଥାନ୍ତା କି? ଇଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବା କଥା। ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ନେଇ ଅନେକ ବାର ଅନେକ ଲୋକଙ୍କୁ ସନ୍ଦେହର କାଠଗଡ଼ାକୁ ଟଣାଯାଇଛି। ହୁଏତ ଆସୁଥିବା ପ୍ରତିକ୍ରିୟା ଆଉ ଦେଖାଦେଉଥିବା ଅସନ୍ତୋଷ ସହ ଏହାର ସେଭଳି କିଛି ସମ୍ପର୍କ ନଥାଇପାରେ, କିନ୍ତୁ ଏହା ମନରେ ସନ୍ଦେହ ଜାତ କରିବାକୁ ଯଥେଷ୍ଟ, ଠିକ୍ ଯେମିତି ଭିତର ରତ୍ନଭଣ୍ଡାରର ଚାବିକୁ ନେଇ ଦେଖିବାକୁ ମିଳିଥିଲା 10 ଦିନ ତଳେ, ଅର୍ଥାତ୍ ଜୁନ୍ 4 ତାରିଖକୁ ଆପଣ ମନେ ପକାନ୍ତୁ, ଯେତେବେଳେ ଚାବି ହଜିବାକୁ ନେଇ ତମ୍ବି ତୁଫାନ ଦେଖିବାକୁ ମିଳିଥିଲା। ଆଉ ଆଜି ଚାବି ମିଳିବା ପରେ ବୟାନବାଜି ସମେତ ସନ୍ଦେହର ବାତାବରଣ ବଢ଼ିବାରେ ଲାଗିଛି। ଗତକାଲି ରାତି ପ୍ରାୟ 9:30 ସମୟରେ ସମସ୍ତଙ୍କୁ ଆଶ୍ୱସ୍ତି କଲା ଭଳି ଏକ ଖବର ଆସିଥିଲା। ଟ୍ରେଜେରୀ ବଦଳରେ ରେକର୍ଡ ରୁମ୍ରୁ ନକଲ ଚାବି ପାଇଥିଲା ଜିଲ୍ଲା ପ୍ରଶାସନ। ହୁଏତ କିଛି ସମୟ ପାଇଁ ଏହା ଜଗନ୍ନାଥ ପ୍ରେମୀଙ୍କ ମନରେ ଆସ୍ଥା ଭରିଥିବ, ହେଲେ ସମୟ ଗଡ଼ିବା ସହିତ ସ୍ଥିତି ସନ୍ଦେହକୁ ବଢ଼ାଇଦେଲା। ଆଉ ଯେଉଁ ଚିତ୍ର ସାମ୍ନାକୁ ଆସିଲା ସେଥିରେ ଉତ୍ତର କମ୍ ମିଳୁଛି, ମନରେ ପ୍ରଶ୍ନବାଚୀ ଅଧିକ ସୃଷ୍ଟି ହେଉଛି।
2 ଏପ୍ରିଲ 2018ରେ ଶ୍ରୀମନ୍ଦିରର ପ୍ରଶାସକ ଆମକୁ ଗୋଟେ ଚିଠି ମାଧ୍ୟମରେ କହିଥିଲେ ଯେ ଭିତର ଭଣ୍ଡାରର ଯେଉଁ ଚାବି ଜିଲ୍ଲା ଟ୍ରେଜେରୀରେ ଅଛି, ସେଇଠୁ ଚାବି ଆଣିକି ଦେବା ପାଇଁ ଆମକୁ ରିକ୍ୱେଷ୍ଟ କରିଥିଲେ। ଜିଲ୍ଲା ଟ୍ରେଜେରୀ ଅଫିସରକୁ ୟା ପାଇଁ ରିକ୍ୱେଷ୍ଟ କରିଥିଲୁ, ସେ ମଧ୍ୟ ଚାବି ଖୋଜିକି ବାହାର କରିକି ଦେବେ। 4 ତାରିଖ ଦିନ ଆମେ ରିପୋର୍ଟ ପାଇଲା ପରେ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଜଣାଇଲୁ। ସେଇ 4 ତାରିଖ ଦିନ ଯେ ଭିତର ଭଣ୍ଡାରର ଚାବି ଟ୍ରେଜେରୀରେ ନାହିଁ। 24/5/2018ରେ ଶ୍ରୀମନ୍ଦିର ପ୍ରଶାସକ ଆମକୁ ଆଉ ଗୋଟେ ଚିଠି କରିଛନ୍ତି, ଯେଉଁଥିରେ ଭିତର ଭଣ୍ଡାରର ଚାବି ଜିଲ୍ଲା କଲେକ୍ଟରେଟ୍ ଭିତରେ ହେଇପାରେ ଆଉ ତାକୁ ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ଯେମିତି ଆମେ ବିଭିନ୍ନ ବିଭାଗ ରହିଛି, ନାଜିରଖାନା ରହିଛି, ରେକର୍ଡ ରୁମ୍ ଆଉ ଅନ୍ୟାନ୍ୟ ଯେଉଁ ପ୍ଲେସେସ୍ ରହିଛି, ସେଠି ଥରୋ ସର୍ଚ୍ଚ କରିବା ପାଇଁ ଆମକୁ ରିକ୍ୱେଷ୍ଟ କରିଛନ୍ତି। ଦୁଇଟା ଇନକ୍ୱାରି ଟିମ୍ କରିଥିଲୁ ଆଉ ସେ ଇନକ୍ୱାରି ଟିମ୍ ଜିଲ୍ଲାର ବିଭିନ୍ନ ବିଭାଗରେ ତନିଖି କରିଥିଲେ। ଆଉ ସେଇ ପ୍ରୋସେସ୍ରେ ଆଜି ସେଇ ଗୋଟିଏ ଟିମ୍କୁ ଗୋଟେ ସିଲ୍ଡ ଏନଭେଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର।
ପୁରୀ ଜିଲ୍ଲାପାଳଙ୍କର ଏହି ଉକ୍ତି ଯେତିକି ଆଶ୍ୱସ୍ତି ଆଣିଛି, ସେତିକି ଆଶଙ୍କା ବି ମନ ଭିତରେ ସୃଷ୍ଟି କରିଛି। ପ୍ରଶ୍ନ ଅନେକ, ଉତ୍ତର କିନ୍ତୁ କମ୍। 4 ଏପ୍ରିଲରୁ 13 ଜୁନ ରତ୍ନଭଣ୍ଡାରର ସ୍ଥିତି ଆକଳନଠାରୁ ରତ୍ନଭଣ୍ଡାର ଚାବି ହଜିବା ଓ ଡୁପ୍ଲିକେଟ୍ ଚାବି ମିଳିବା ପର୍ଯ୍ୟନ୍ତ ଘଟଣାର ଅବତାରଣା କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଜଗନ୍ନାଥ ପ୍ରେମୀଙ୍କ ମନରେ ଲାଗିଥିବା ଆଘାତର ଅନୁଶୀଳନ ଯେତେବେଳେ କରାଯାଉଛି, ସେତେବେଳେ ବିଫଳତା ନଚେତ୍ ଅବହେଳା ଭଳି ଶବ୍ଦ ସାମ୍ନାକୁ ଆସୁଛି।
ଡୁପ୍ଲିକେଟ୍ ଚାବି ବୋଲି ତ ଆମେ କିଛି ଜମା ବର୍ତ୍ତମାନ ଜାଣିପାରୁନୁ। ଇଏ ତ ବର୍ତ୍ତମାନ ଆହୁରି ଗୋଟେ ସନ୍ଦେହ ଘରକୁ ଆଇଲାଣି। ତେଣୁକରି କ'ଣ ପାଇଁ ଏସବୁ ଜିନିଷ, ଗୋଟେ ମିଛକୁ ଲୁଚେଇବା ପାଇଁ ଆହୁରି 100 ମିଛ ପୁରା ଠିକ୍ ଜିନିଷ ନୁହଁ। ଆଉ କାଳ ବିଳମ୍ବ ନକରି ରାଜ୍ୟ ସରକାର ନିଜେ ଅନୁଧ୍ୟାନ କରିକିରି ମାନ୍ୟବର ହାଇକୋର୍ଟ ମାନେ ପରିଚାଳନା କମିଟିର ୟାର ଅନୁମତି କ୍ରମେ ଶୀଘ୍ର ସେ ଚାବି ପ୍ରକୃତରେ ଠିକ୍ କି ଭୁଲ ଏଇଟା ଆଗ ଦେଖାଯାଉ।
ସେତେବେଳେ କହିଲେ ଚାବି ହଜିଗଲା, ସେତେବେଳେ ସେ ତନଖି କଲେନି, ଖୋଲିବା ପୂର୍ବରୁ କୌଣସି ଆନୁଷଙ୍ଗିକ ଇଏ କଲେନି, ପ୍ରସ୍ତୁତି କଲେନି, ତାପରେ କହିଲେ ଚାବି ହଜିଗଲା। ଗୋଟେ ସ୍ୱତନ୍ତ୍ର ଭାବେ ଡାଇରେକ୍ଟ କହିଦେବାଟା ଏଇଟା ଠିକ୍ ନୁହେଁ। ଏବେ ବର୍ତ୍ତମାନ କହିବା ଚାବି ମିଳିଗଲା, ୟା ଭିତରେ ଏଇ ଉଭୟକୁ ଦେଖିଲେ ଏ କଥା କଣ୍ଟ୍ରାଡିକ୍ଟରି ହେଉଛି, ତେଣୁ ଅଟୋମେଟିକାଲି ମନରେ ସନ୍ଦେହ ଆସିବ।
ଡୁପ୍ଲିକେଟ୍ ଚାବି, ରେକର୍ଡ ରୁମ୍, ମାଟିଆ ଲଫାପା, ଟିମ୍ର ଅନୁସନ୍ଧାନ ଭିତରେ ମୂଳ କଥାଟି ହେଉଛି, ଗତ 2 ମାସ ଭିତରେ ଚାବି ଖୋଜିବାକୁ ଆମେ ଆନ୍ତରିକତାର ସହ ଉଦ୍ୟମ କରିଥିଲେ କି? ଯେଉଁ ଜଗନ୍ନାଥ ସଂସ୍କୃତି ଆଉ ଏଥିସହ ଜଡ଼ିତ ପ୍ରତିଟି ବିଷୟ ସମସ୍ତଙ୍କୁ ପ୍ରଭାବିତ କରିଥାଏ, ତାକୁ ନେଇ ଆମର ମନୋଭାବ ହୁଗୁଳା ରହିଲା କି? ଚାବି ମିଳୁନାହିଁ ବୋଲି ରାଜ୍ୟ ସରକାରଙ୍କୁ କହିବା ପରେ ଯାଇ ସରକାର କମିଶନ ବସାଇବା କଥା ଚିନ୍ତା କଲେ, କିନ୍ତୁ ସେତେବେଳକୁ ପ୍ରଶାସକ କିମ୍ବା ଜିଲ୍ଲାପାଳ କେହି ଡୁପ୍ଲିକେଟ୍ ଚାବି କଥା ଉଲ୍ଲେଖ କରିନଥିଲେ। ତେଣୁ ନକଲ ଚାବି ମିଳିବା ପରେ ଅସଲ କଥା କ'ଣ, ତାକୁ ନେଇ ବିବାଦ ଦେଖାଦେଇଛି।
ସେଠି ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛି, ସେଠି ଜିଲ୍ଲା ଶାସନ ଅଛି, ଗୋଟିଏ ସରକାର ଅଛନ୍ତି। ୟା ସତ୍ତ୍ୱେ ମଧ୍ୟ ଏତିକି ସମୟ ଚାଲିଗଲା ଚାବିଟା ମିଳିବା ପାଇଁ। କେତେ କେୟାରଲେସ୍।
ଯେତେ ଚେଷ୍ଟା କଲେ ବି ନବୀନ ପଟ୍ଟନାୟକ ସରକାର ତାଙ୍କର ଦାୟିତ୍ୱକୁ ଏଡ଼େଇ ଦେଇପାରିବେନି। ଚାବି ଜିଲ୍ଲାର ଟ୍ରେଜେରୀରେ, କୋଷାଗାରରେ ରହିବାର ବିଧି ଅଛି 1960 ମସିହା ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ। ତାହେଲେ ଚାବି ରେକର୍ଡ ରୁମକୁ ଆସିଲା କାହିଁକି? ଏଇଟା କ'ଣ ଗୋଟେ ତହସିଲ ରେକର୍ଡ? ଏ ପାଇଁ ଦାୟିତ୍ୱ ନିର୍ଦ୍ଧାରଣ କରାଯାଇଛି କି? ବିଚାର ବିଭାଗ କମିଶନ ବସେଇବେ, ବର୍ଷ ବର୍ଷ ଏଫିଡେଭିଟ୍ ନେଉଥିବେ, ୟା କ'ଣ କାରଣ ଅଛି? ଗୋଟେ କ୍ରିମିନାଲ ଆକ୍ସନ ତୁରନ୍ତ କରିବା କଥା।
4 ଏପ୍ରିଲରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବାକୁ ଯାଇଥିବା ଟିମ୍ର ଅନୁଧ୍ୟାନ ସରିଲା ଆଉ ସେଇଦିନ ରାତିରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେହି ସମୟରେ ଜିଲ୍ଲାପାଳ କ'ଣ କହିଥିଲେ ତାକୁ ସମୀକ୍ଷା କରନ୍ତୁ।
ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଚାବି କେବେ ଜମା ହେଇନାହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଶ୍ରୀମନ୍ଦିରର ତାଙ୍କର ଯେଉଁ ଆଲମିରାରୁ ଯେଉଁ ତାଙ୍କର ଯେଉଁ ସେଫ୍ ଚେଷ୍ଟ ଅଛି, ସେଥିରୁ ଯେଉଁ ଚାବି ବାହାରିଥିଲା, ସେ ଚାବିକୁ ଆମେ ନେଇକି ଯାଇଥିଲୁ। ଆମେ 5ଟା ଚାବି ନେଇକି ଯାଇଥିଲୁ, ଯେଉଁଟା ମନ୍ଦିରର ଚେଷ୍ଟରୁ ବାହାରିଥିଲା। ଆଉ ସେଇଟା ବର୍ତ୍ତମାନ ସେଥିରୁ କେଉଁ ଚାବିଟା ଯେଉଁ ୟାର ଥିଲା ଭିତର ଭଣ୍ଡାର, ସେ ତ ଆମେ ଲଗେଇକି ଦେଖିଲା ପରେ ଜଣା ପଡ଼ିଥାନ୍ତା। କିନ୍ତୁ ଆମେ ସେ ସିନ୍ସ ଆମେ ଭିତରେ ଦେଖିପାରୁଥିଲୁ, ସେଥିପାଇଁ ଆମେ ସେ ଚେଷ୍ଟା କଲୁ। ସିନ୍ସ ଆମର ବାହାର ଭଣ୍ଡାରରୁ ହିଁ ଭିତର ଭଣ୍ଡାର ଦେଖାଯାଉଥିଲା, ସେଥିପାଇଁ ଆଉ ଭିତର ଭଣ୍ଡାରକୁ ଆମେ ଖୋଲି। ଆମର ତ ଏଇଟା ଖାଲି ଭିଜୁଆଲ ଇନ୍ସପେକ୍ସନ ଥିଲା, ଆମର ତ ଡିଟେଲ ଏଷ୍ଟିମେଟ୍ ଏକ୍ଜାମିନେସନ ନଥିଲା ଯେ ଆମର କିଛି ଯନ୍ତ୍ରପାତି ନେଇକି ଆମେ ଚେକ୍ କରିବୁ। ଏଇଟା ଓନ୍ଲି ଭିଜୁଆଲ ଇନ୍ସପେକ୍ସନ ଥିଲା।
ସେତେବେଳେ ଚାବି ମିଳୁନଥିଲା। ବହୁ ଅନୁଧ୍ୟାନ ପରେ କମିଶନ ବସିଲା, ପ୍ରଶାସକ ବଦଳିଗଲେ ଆଉ ଚାବି ମିଳିଗଲା। ଏହାକୁ ସମାନ୍ତରାଳ ଭାବେ ଗୋଟିଏ ଦୃଷ୍ଟିରେ ଦେଖିଲେ ଉତ୍ତରଦାୟିତ୍ୱ କାହାର କେତେ, ତାକୁ ନେଇ ଆରମ୍ଭ ହେଉଛି ବିତର୍କ। ଆଉ ଉତ୍ତର ଖୋଜିବାକୁ ଯେତିକି ପ୍ରୟାସ କରାଯାଉନାହିଁ, ତାଠାରୁ ଅଧିକ ରାଜନୈତିକ ପ୍ରତିକ୍ରିୟା ଏବଂ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସୁଛି। ଜୁନ୍ 4 ତାରିଖରୁ ଏଭଳି କୌଣସି ଦିନ ନାହିଁ ଯେଉଁଦିନ ଏ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ରାଜନୈତିକ ଆକ୍ରମଣ କରିନାହାନ୍ତି। କିନ୍ତୁ ଏହାର ପ୍ରାସଙ୍ଗିକତାକୁ ନେଇ ତର୍କ ହେବା ଦରକାର। ଜଗତଗୁରୁ ଶଙ୍କରାଚାର୍ଯ୍ୟ କିଛି ଦିନ ତଳେ ବିଜେପି ଦଳର ଆଭିମୁଖ୍ୟ ଆଉ ଅତୀତର କାର୍ଯ୍ୟଶୈଳୀ ନେଇ ଯେତେବେଳେ ପ୍ରଶ୍ନବାଚୀ ତିଆରି କରିଥିଲେ ଆଉ ବିଜେପି ନେତା ବିଜୟ ମହାପାତ୍ର ଏହାକୁ ସମର୍ଥନ କରିଥିଲେ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବିଜେପି ରାଜନୈତିକ ଅସହିଷ୍ଣୁତା ସାମ୍ନାକୁ ଆଣୁଛି ନା ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଚାଲିଥିବା ପ୍ରୟାସରେ ସାମିଲ ହେବାକୁ ଉଦ୍ୟମ କରୁଛି? ଏହା ବି ଚିନ୍ତା କରିବାର ଆବଶ୍ୟକତା ରହୁଛି। ସମ୍ବେଦନଶୀଳ ପ୍ରସଙ୍ଗରେ ଯେତେବେଳେ କମିଶନ ତଦନ୍ତ ପାଇଁ ଘୋଷଣା ହୋଇଛି, ଆଉ ସନ୍ଦେହ ଦୂର କରିବାକୁ ସରକାର କରୁଥିବା ପ୍ରୟାସ କେବଳ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଉଦ୍ଦିଷ୍ଟ ନୁହେଁ ତ? ଉତ୍ତରଦାୟିତ୍ୱକୁ ନେଇ ବିବାଦ ଆରମ୍ଭ ହୋଇଛି, ଯେତେବେଳେ ରାଜନୈତିକ ସ୍ତରରେ ବଡ଼ ଧରଣର ହଟଚମଟ ସୃଷ୍ଟି କରିଛି ରତ୍ନଭଣ୍ଡାରର ଚାବି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କି ଆମର ଯେଉଁ ଦ୍ୱିତୀୟ ଆମର ଗୋଟେ ଚାବି ମିଳିଛି ଏବଂ ଯେଉଁ ଚାବି ମିଳିଛି ତାପରେ ଲିଖିତ ରହିଛି କି ଇଏ ହେଉଛି 1985 ମସିହାରେ ଖୋଲା ଯାଇଥିବା, ବ୍ୟବହାର ହେଇଥିବା ଭିତର ଭଣ୍ଡାରର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରର ଚାବି।
ଏ ଯେଉଁ ଡୁପ୍ଲିକେଟ୍ ଚାବି କହୁଛନ୍ତି କି ଚାବି ତିଆରି କରାହେଇଛି, ଲୋକମତ ଅତି ଭୟଙ୍କର ଭାବରେ ଯେତେବେଳେ ଇଏ ହେଇଗଲା, ସେଥିରୁ ରକ୍ଷା ପାଇବା ପାଇଁ ଚାବି ତିଆରି ହେଇଛି, ସେ ଲଫାଫା ପରୀକ୍ଷା କରିବା ଦରକାର। ଲଫାଫା କେବେ, ଜଉମୁଦ କେବର, ଏ ଅନେକ କଥା, ଅନେକ ପ୍ରଶ୍ନ, ଯେତିକି ପ୍ରଶ୍ନ ଥିଲା ଏ ପ୍ରଶ୍ନ ବହୁଳ ହେଇଯାଇଛି। ପୁରା ପ୍ରଶାସନ ଏବଂ ସରକାରଙ୍କ ମଧ୍ୟରେ ଗୋଟେ କୋଶ୍ଚିନ୍ ମାର୍କ ହେଇକି ରହିଛି। ସନ୍ଦେହ ଉପୁଜିଛି ପ୍ରତ୍ୟେକ ଲୋକଙ୍କ ଭିତରେ ଯେ ଏଥିରେ କ'ଣ ହେଲେ ଗୋଟେ ଗଡ଼ବଡ଼ ହେଇଛି।
ରାଜନୈତିକ ପ୍ରତିକ୍ରିୟା ସ୍ୱାଭାବିକ, କାରଣ ଯେଉଁ ଢଙ୍ଗରେ ପୁରା ଘଟଣାକୁ ପରିଚାଳନା କରାଗଲା ତାହା ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି ବୋଲି ବିବେଚନା କରାଯାଉଛି। ସରକାରଙ୍କର ଜଗନ୍ନାଥ ମନ୍ଦିର ପରିଚାଳନା କ୍ଷେତ୍ରରେ ବିଫଳତାକୁ ନେଇ ରାଜନୈତିକ ଦଳ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ପ୍ରସଙ୍ଗ କିଛି ଏମିତି ଯାହା ପ୍ରତିଟି ଲୋକଙ୍କୁ ପ୍ରଭାବିତ କରୁଛି, ତେଣୁ ଏହାକୁ ନେଇ ବିବାଦ ଆଉ ବିତର୍କ ତିଆରି ହେବା ପଛରେ କିଛି ଅସ୍ୱାଭାବିକତା ବି ନାହିଁ।
ଚାବି ମିଳିବା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି। ଯଦି ସେଟା ଚାବି ହେଇଥାଏ, ଲୋକଙ୍କ ମନରେ କିଛି ଆଶ୍ୱସ୍ତି ଆଣିବ। କିନ୍ତୁ ସେଟା ପ୍ରକୃତରେ ଚାବି କେଉଁଠି ଥିଲା, ଆଜି ପର୍ଯ୍ୟନ୍ତ କେଉଁଠି ଖୋଜୁଥିଲେ କଲେକ୍ଟର? କଲେକ୍ଟରଙ୍କର ଏ ରେସ୍ପନ୍ସିବିଲିଟି। ମୁଁ ତ ଭାବୁଛି ଏଭଳି ଏକ ମାନେ ଜଣେ ଜିଲ୍ଲାର ମୁଖ୍ୟ ଯିଏ ଟ୍ରେଜେରୀର ମାଲିକ, ରେକର୍ଡ଼ ରୁମ୍ର ମାଲିକ, ତାଙ୍କ ପାଖରୁ ଏଭଳି ଦାୟିତ୍ୱହୀନ ବିବୃତ୍ତି ଆଶା କରାଯାଏନି। ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ରଖିବାର ଆଇନରେ ବ୍ୟବସ୍ଥା ଅଛି କି? ଆଇନ ଯେତେବେଳେ କହୁଛି ଯେ ଟ୍ରେଜେରୀରେ ଚାବି ରହିବା କଥା, ଇଏ ରେକର୍ଡ ରୁମକୁ ଆସିଲା କେମିତି? ପ୍ରଶାସକ ପ୍ରଦୀପ ଜେନା ସରକାରଙ୍କୁ କେଉଁ ଅଡୁଆ ପରିସ୍ଥିତିରେ ପକେଇଲେ, ତାଙ୍କୁ ତୁରନ୍ତ ବଦଳି କରି ମହାପାତ୍ରଙ୍କୁ ନେଲେ ଏବଂ ସେ ମହାପାତ୍ର ଯାଉ ଯାଉ ଚାବି ମିଳିଗଲା।
ରାଜ୍ୟ ସରକାର ଯେଉଁ କଥାକୁ ଆଧାର କରିକି ଇନକ୍ୱାରି କରିବା ପାଇଁ ସ୍ପଷ୍ଟ କରିଛନ୍ତି, ସେ କଥାକୁ ହେଉଛି ଚାବିକୁ ନେଇକି ରତ୍ନଭଣ୍ଡାରର। ତେଣୁକରି ଏ କଥାକୁ ନେଇକି ଇନକ୍ୱାରି ହେଲା ପରେ ସବୁ କଥା ସ୍ପଷ୍ଟ ହେବ।
ଜିଲ୍ଲା ରେକର୍ଡ ରୁମ୍ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିବା ପରେ ସନ୍ଦେହ ବଢ଼ିଛି। ଟ୍ରେଜେରୀରେ ଚାବି ରହିବା କଥା, କିନ୍ତୁ ଏହା ଜିଲ୍ଲା ରେକର୍ଡ ରୁମ୍କୁ କିଭଳି ଆସିଲା? ସୋସିଆଲ ମିଡିଆରୁ ଆରମ୍ଭ କରି ମେନଷ୍ଟ୍ରିମ୍ ମିଡିଆ ପର୍ଯ୍ୟନ୍ତ ସବୁଠି ପ୍ରଶ୍ନ। ଘଟଣାରେ କିଛି ଲୁଚାଇବା ପାଇଁ ଉଦ୍ୟମ ହେଉଛି କି? ଯଦି ରେକର୍ଡ ରୁମ୍ରେ ଚାବି ଥିଲା, ତେବେ ମୂଳରୁ ଅନୁସନ୍ଧାନ କାହିଁକି କରାଯାଉନଥିଲା? ଜିଲ୍ଲାପାଳ କହିଥିଲେ, ଜିଲ୍ଲା ରେକର୍ଡ ରୁମ୍ରୁ ଜଉମୁଦିଆ ମାଟିଆ ଲଫାପାରେ ଚାବି ରହିଛି। ଲଫାପାରେ ରହିଛି ତିନୋଟି ଜଉମୁଦ। ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଦୁଇଟି ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଚାବି ପାଇଥିଲେ। ହେଲେ ଏହାକୁ ନେଇ ରାଜନୈତିକ ବାତାବରଣ ଉଷ୍ମ ରହିଛି। ବିରୋଧୀଙ୍କ ଶାଣିତ ପ୍ରତିକ୍ରିୟା ଆଉ ସରକାରଙ୍କର ରକ୍ଷଣାତ୍ମକ ଆଭିମୁଖ୍ୟ, ଆଉ ଏହାରି ଭିତରେ ନଜର ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପରେ। ପ୍ରୟାସ ହୋଇଥିଲା ଚାବି ଖୋଜିବାକୁ, ଭିତର ରତ୍ନଭଣ୍ଡାର ଖୋଲି ଅନୁଧ୍ୟାନ କରିବାକୁ। ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପୁରୀ ଜିଲ୍ଲା ପ୍ରଶାସନକୁ ଚିଠି ଲେଖି ଭିତର ଭଣ୍ଡାରର ଚାବି ଟ୍ରେଜେରୀରୁ ଆଣିବାକୁ କୁହାଯାଇଥିଲା। ଉଦ୍ୟମ ସେହି ସମୟରୁ ଆରମ୍ଭ ହୋଇଥିଲା ଚାବି ପାଇବାକୁ, ଯାହା ଏଯାଏ ମଧ୍ୟ ଜାରି ରହିଛି। ସେତେବେଳେ ଅସଲ ଚାବି କଥା କୁହାଯାଉଥିଲା, ଆଉ ଆଜି ନକଲ ଚାବିକୁ ନେଇ ଚର୍ଚ୍ଚା କରାଯାଉଛି। ଜିଲ୍ଲା ପ୍ରଶାସନ କରିଥିବା ପ୍ରୟାସ ଅନେକ ରହସ୍ୟ ସାମ୍ନାକୁ ଆଣିଛି। ଜଗନ୍ନାଥ ସଂସ୍କୃତିରେ ଅନେକ ରହସ୍ୟ କଥା କୁହାଯାଇଛି। ଆଜି ସେଭଳି ଏକ ରହସ୍ୟ ସାମ୍ନାକୁ ଆସିବା ପରେ ପ୍ରଶ୍ନର ପାହାଡ଼ ତିଆରି ହୋଇଛି। ହେଲେ ଏହି ତମାମ ପ୍ରଶ୍ନର ଉତ୍ତର କିଏ ରଖିବ? କାରଣ ଜିଲ୍ଲାପାଳ ଏହାକୁ ଜଗନ୍ନାଥଙ୍କ ଲୀଳା ଭାବେ ଅଭିହିତ କରିଛନ୍ତି, ରାଜନୈତିକ ଦଳ ଏହାକୁ ନେଇ ରାଜନୀତି କରୁଛନ୍ତି। କମିଶନ ତଦନ୍ତ କରି 3 ମାସରେ ରିପୋର୍ଟ ଦେବେ, ଆଉ ଗଣମାଧ୍ୟମ ସମସ୍ତ ଦିଗକୁ ଏକାଠି କରି କେବଳ ପ୍ରଶ୍ନ ପଚାରୁଛି। ଯାହାର ଯେତିକି ଉତ୍ତର ଆସୁଛି, ସେତିକି ବିବାଦ ସୃଷ୍ଟି କରୁଛି। ନକଲ ଚାବିକୁ ନେଇ ରହସ୍ୟ ବଢୁଛି। ଡୁପ୍ଲିକେଟ୍ ଚାବି କିଏ କଲା ଆଉ କେବେ ହୋଇଥିଲା? ଭଣ୍ଡାର ଘର ଚାବି ରେକର୍ଡ ରୁମ୍ ଭିତରକୁ କେମିତି ଆସିଲା? ଏ ବାବଦରେ କଣ କେହି ଅବଗତ ନଥିଲେ? ଖୋଜା ନଯାଇ ଚାବି ହଜିଗଲା ବୋଲି କାହିଁକି କୁହାଗଲା?
ଆମର ଯେଉଁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଚାବି କେବେ ଜମା ହେଇନାହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ଆଉ ଟ୍ରେଜେରୀରେ କେବେ ଚାବି ଜମା ହେଇନଥିଲା, ଆମେ we have verified.
ଏ ହେଉଛି ସେଇ ତମାମ ପ୍ରଶ୍ନ ଯାହା ବୁଧବାର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ପରଠାରୁ ଆରମ୍ଭ ହୋଇଛି। ବିଶ୍ୱ ନିୟନ୍ତାଙ୍କ ଭଣ୍ଡାର ଘର ଚାବି ହଜିବା ସାଧାରଣ ଚାବି ସହ ତୁଳନା କରାଯାଇ ପାରିବ ନାହିଁ, ବରଂ ଏହାକୁ ଗୁରୁତ୍ୱର ସହ ବିବେଚନା କରାଯିବାର ଆବଶ୍ୟକତା ରହିଛି। ହେଲେ ଘଟଣାକୁ ନେଇ ଯେଉଁ ତମାମ ଦିଗ ସବୁ ସାମ୍ନାକୁ ଆସିଛି, ତାହା ଅନେକ ପ୍ରଶ୍ନବାଚୀ ତିଆରି କରିଛି।
ଦୁଇଟା ଇନକ୍ୱାରି ଟିମ୍ କରିଥିଲୁ, ଆଉ ସେ ଇନକ୍ୱାରି ଟିମ୍ ଜିଲ୍ଲାର ବିଭିନ୍ନ ବିଭାଗରେ ତନିଖି କରିଥିଲେ। ଆଉ ସେଇ ପ୍ରୋସେସରେ ଆଜି ସେଇ ଗୋଟିଏ ଟିମ୍କୁ ଗୋଟେ ସିଲ୍ଡ ଏନଭେଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି, ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର।
ପ୍ରଶ୍ନର ତାଲିକା ଲମ୍ବା ରହିଛି, ସରକାରଙ୍କଠାରୁ ଆରମ୍ଭ କରି ଆଜି ବିରୋଧୀ ଦଳରେ ଥିବା ରାଜନୈତିକ ଦଳର ନେତାଙ୍କ ପର୍ଯ୍ୟନ୍ତ। ସରକାରରେ ଥିଲା ସମୟରେ ଦାୟିତ୍ୱରେ ଅବହେଳାର ଅଭିଯୋଗ ଆଉ ବିରୋଧୀ ଦଳରେ ରହିଲେ ଅଭିଯୋଗର ଉଚ୍ଚା ପାହାଡ଼। ଆଉ ଏହାରି ଭିତରେ ଅନେକ ପ୍ରଶ୍ନର ଉତ୍ତର ଆଜି ବି ଖୋଜାଯାଉଛି। ଡୁପ୍ଲିକେଟ୍ ଚାବି ଭିତର ରତ୍ନଭଣ୍ଡାରର ବୋଲି ନିଶ୍ଚିତ ହୋଇପାରିବା କି? ଘଟଣା ନେଇ ସମନ୍ୱୟର ଅଭାବ ରହୁଛି କି? କିଛି କଥା ଲୁଚାଇବାକୁ ଉଦ୍ୟମ ହେଉଛି କି? ମୂଳ ମୁଦ୍ଦା ଆସି ଅଟକୁଛି ରତ୍ନଭଣ୍ଡାରର ସ୍ଥିତିକୁ ନେଇ। ଭିତର ଭଣ୍ଡାରରେ ତମାମ ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ, ଏହାର ଅନୁଧ୍ୟାନ କରାଇବାକୁ ସରକାର ଅଣ୍ଟା ଭିଡ଼ିବେ କି? କାରଣ ଏହାକୁ ନେଇ ରାଜନୈତିକ ସ୍ତରରେ ବଡ଼ ଦ୍ୱନ୍ଦ୍ୱ ବି ଉପୁଜିଛି।
ଏ ଘଟଣାର ତଦନ୍ତ ହେବା ନିତାନ୍ତ ଆବଶ୍ୟକ। ମୋର ମତ ଯେ ରତ୍ନଭଣ୍ଡାର ଖୋଲା ହେବା ଉଚିତ। ଆଉ ଥରେ ସମସ୍ତ ଅଳଙ୍କାର ସମ୍ପତ୍ତି ଗଣା ହେବା ଆବଶ୍ୟକ, କିନ୍ତୁ ତାକୁ ଏକ ସ୍ୱତନ୍ତ୍ର କମିଟି କରିବା ଦରକାର।
ଅନେକ କଥା ଅନେକ ଲୋକ କହିବେ ଏବଂ ଥରେ ଜୁଡ଼ିସିଆରୀ ଇନକ୍ୱାରିକୁ ଦିଆଯାଇଛି, ଆମକୁ ଜୁଡ଼ିସିଆରୀ ଇନକ୍ୱାରିକୁ ଗୋଟାଏ ସମୟ ଦେବାକୁ ପଡ଼ିବ, ଗୋଟେ ଧୈର୍ଯ୍ୟ ଦେବାକୁ ପଡ଼ିବ ଏବଂ ସରକାର ତାଙ୍କ ନିଷ୍ପତ୍ତି ତାଙ୍କ ସ୍ତରରେ ଯେଉଁଟା କରିବାର ସେ କରୁଛନ୍ତି।
1978ରେ ରତ୍ନଭଣ୍ଡାରର ଆକଳନ କରାଯାଇ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା, ଆଉ ଆଜିର ଦିନରେ ଭଣ୍ଡାର ଖୋଲି ତାର ତାଲିକା ସାର୍ବଜନୀନ କରିବାକୁ ପଦକ୍ଷେପ ନିଆଯିବ କି? ଆଉ ଏହାରି ଭିତରେ କଥା ଅଟକିଛି, ରତ୍ନଭଣ୍ଡାର ପ୍ରକୃତରେ ସୁରକ୍ଷିତ କି ନାହିଁ, ଏହାକୁ ଅନୁଧ୍ୟାନ କରିବାକୁ ପୁଣି ସରକାର ଅଣ୍ଟା ଭିଡ଼ିବେ କି? ବିବାଦର ମୂଳରେ ପହଞ୍ଚିବାକୁ ଦାୟିତ୍ୱ ପାଇଛନ୍ତି ଜଷ୍ଟିସ୍ ରଘୁବୀର ଦାସ, ଯେଉଁ ତମାମ ବିବାଦ ବାବଦରେ ଆମେ ଉଲ୍ଲେଖ କରୁଥିଲୁ। ଅସଲ ଚାବି କୁଆଡ଼େ ଗଲା, କେମିତି ହଜିଲା, କେବେଠାରୁ ଟ୍ରେଜେରୀରେ ନାହିଁ, କିଏ ଏଥିପାଇଁ ଦାୟୀ, ଏହି ତମାମ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ଖୋଜାଯିବ। ଆଉ 3 ମାସ ଭିତରେ ରିପୋର୍ଟ ଆସିବ। ଏସବୁ ଦିଗକୁ ନେଇ ଯେତେବେଳେ ଅନୁଧ୍ୟାନ କରାଯିବ, ସେତେବେଳେ ହୁଏତ ଡୁପ୍ଲିକେଟ୍ ଚାବି ବାବଦରେ ଆସିଥିବା ଦ୍ୱନ୍ଦ୍ୱକୁ ଦୂର କରାଯାଇପାରିବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ। ଆଇନ ମନ୍ତ୍ରୀ ନକଲ ଚାବି ମିଳିବା ପ୍ରସଙ୍ଗରେ କମିଶନ ତଦନ୍ତକୁ ଆଳ କରିଥିବା ବେଳେ ବିଜେପି କହିଛି ଏହା ହେଉଛି ଶତାବ୍ଦୀର ସବୁଠୁ ବଡ଼ ଷଡ଼ଯନ୍ତ୍ର। ରାଜନୈତିକ ଆରୋପ ପ୍ରତ୍ୟାରୋପ ଥମୁନାହିଁ ବର୍ତ୍ତମାନ ସମୟରେ। ଜଗନ୍ନାଥ ମନ୍ଦିର ଓ ଏହାର ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆଉ ନିର୍ବାଚନୀ ବର୍ଷରେ ଏହାକୁ ନେଇ ସରକାର ଅଡୁଆକୁ ସାମ୍ନା କରିବାକୁ ଚାହୁଁନଥିବା ବେଳେ ବିରୋଧୀ ଏହି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ବି ଚାହୁଁନାହାନ୍ତି। କମିଶନ ଗୋଟିଏ ପଟେ ଆଉ କମିଟି ଅନ୍ୟ ପଟେ। କମିଶନ ଚାବି ଖୋଜିବେ, ଆଉ ଆଜି ଗଠିତ ହୋଇଥିବା କମିଟି ଶୃଙ୍ଖଳା ପାଇଁ ଅନ୍ୟ ମନ୍ଦିରରୁ ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ଉଦ୍ଦେଶ୍ୟ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା। କମିଶନ ଏବଂ କମିଟି ଭିତରେ ସତ ଆଉ ଶୃଙ୍ଖଳାକୁ ନେଇ ସ୍ଥିତି ସ୍ପଷ୍ଟ ହୋଇପାରୁଛି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ବିବାଦ ଯେତେବେଳେ ଆଗକୁ ବଢ଼ିଲା ଆଉ ଚାବି ମିଳିବାର ତମାମ ସମ୍ଭାବନା କ୍ଷୀଣ ଦେଖାଗଲା, ସେତେବେଳେ ରାଜ୍ୟ ସରକାର ଚାବି ଖୋଜିବାକୁ ଗଠନ କଲେ କମିଶନ। ଜଷ୍ଟିସ୍ ରଘୁବୀର ଦାସଙ୍କୁ ଦିଆଗଲା ଦାୟିତ୍ୱ। କୁହାଗଲା 3 ମାସ ମଧ୍ୟରେ ରିପୋର୍ଟ ଆସିବ, କିଭଳି ଆଉ କେଉଁ ପରିସ୍ଥିତିରେ ରତ୍ନଭଣ୍ଡାରର ଚାବି ହଜିଲା। ଆଉ ଏବେ ସାମ୍ନାକୁ ଆସିଛି ବିଜ୍ଞପ୍ତି ଏବଂ ଟର୍ମସ୍ ଅଫ୍ ରେଫରେନ୍ସ। କେଉଁ କାରଣ ପାଇଁ ଆଉ କେଉଁ ପରିସ୍ଥିତିରେ ଚାବି ମିଳୁନଥିଲା, ଚାବି ନ ମିଳିବା ନେଇ ଅନ୍ୟ କେଉଁ ସବୁ କାରଣ ଦାୟୀ, ଘଟଣାର ପୁନରାବୃତ୍ତି କିଭଳି ନ ହେବ, ଏହି ତମାମ ଦିଗକୁ ଅନୁଧ୍ୟାନ କରିବେ ଜଷ୍ଟିସ୍ ଦାସ କମିଶନ। ଏସବୁ ଦିଗକୁ ନେଇ ଯେତେବେଳେ ଅନୁଧ୍ୟାନ କରାଯିବ, ସେତେବେଳେ ଡୁପ୍ଲିକେଟ୍ ଚାବିକୁ ନେଇ ସୃଷ୍ଟି ହୋଇଥିବା ସବୁଠାରୁ ବଡ଼ ଦ୍ୱନ୍ଦ୍ୱକୁ କିଭଳି ଦୂର କରାଯିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଇନ ମନ୍ତ୍ରୀ କମିଶନ ତଦନ୍ତକୁ ଆଳ କରିଥିବା ବେଳେ ବିଜେପି କହିଛି ଶତାବ୍ଦୀର ସବୁଠାରୁ ବଡ଼ ଷଡ଼ଯନ୍ତ୍ର।
ଚଳିତ ମିଲେନିୟମର ସବୁଠୁ ବଡ଼ ଘୋଟାଲା ଏ ନବୀନ ବାବୁଙ୍କ ସମୟରେ ଘଟିଲା, ରତ୍ନ ଭଣ୍ଡାର ଚାବି ଚୋରି ହେବା ପ୍ରସଙ୍ଗକୁ ନେଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ଜୁଡ଼ିସିଆରୀ ଇନକ୍ୱାରି। ପ୍ରକୃତ କଥା କ'ଣ, ପ୍ରକୃତ କଥା କ'ଣ ନୁହେଁ, ସେ କଥାକୁ ନେଇ ଯେଉଁ ମନ ଭିତରେ ପ୍ରଶ୍ନ ଆସୁଛି, ସେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଦୂର ହେବ ଯେତେବେଳେ ଜୁଡ଼ିସିଆରୀ ଇନକ୍ୱାରି ହେଇକି 3 ମାସ ଭିତରେ ରିପୋର୍ଟ ଆସିବ।
କଥା କେବଳ ରତ୍ନଭଣ୍ଡାର ଚାବି ଆଉ ରାଜନୈତିକ ଝଡ଼ ଭିତରେ ସୀମିତ ନାହିଁ। ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଆଉ ସରକାର ଗଠନ କରିଥିବା କମିଟିର ତାତ୍ପର୍ଯ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟ ବାହାରର ମନ୍ଦିର କିଭଳି ପରିଚାଳିତ ହେଉଛି, ତାକୁ ଅନୁଧ୍ୟାନ କରିବାକୁ 3 ଜଣିଆ କମିଟି ଗଠିତ ହୋଇଛି।
ଜଙ୍ଗଲ ଏବଂ ପରିବେଶ ବିଭାଗ ସଚିବ ସୁରେଶ ମହାପାତ୍ର, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ପୂର୍ବତନ ପ୍ରଶାସକ ମହିମୋହନ ତ୍ରିପାଠୀଙ୍କୁ ଦାୟିତ୍ୱ ମିଳିଛି। 30 ଜୁନ୍ ସୁଦ୍ଧା ଅନ୍ତରୀଣ ରିପୋର୍ଟ ଆସିବ। ଦୁଇଟି ଦିଗ, ଗୋଟିଏ ପଟେ ଆଶଙ୍କା ଆଉ ଅନ୍ୟପଟେ ସଂସ୍କାର। ଏହାରି ଭିତରେ ପ୍ରଶ୍ନ ଅନେକ। ଶ୍ରୀମନ୍ଦିରର ସିରି ଆଉ ରତ୍ନଭଣ୍ଡାରର ସ୍ଥିତିକୁ ବଜାୟ ରଖିବାକୁ ପ୍ରାଥମିକତା ଭିତ୍ତିରେ କେଉଁ ତମାମ ପଦକ୍ଷେପ ସରକାର ଗ୍ରହଣ କରିବେ, ତା ଉପରେ ନଜର ରହିଛି। ନଜର ମଧ୍ୟ ଆଜି ରତ୍ନଭଣ୍ଡାର ଉପରେ ଅଛି। ଏପ୍ରିଲ 4 ତାରିଖ ଦିନ ମଧ୍ୟ ରହିଥିଲା। ଅନୁଧ୍ୟାନକାରୀ ଟିମ୍ ମନ୍ଦିର ଭିତରେ ପଶିବାଠାରୁ ଆରମ୍ଭ କରି ମନ୍ଦିର ବାହାରକୁ ବାହାରିବା ଏବଂ ସନ୍ଧ୍ୟାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ ବସିବା, ଏହି ତମାମ ଦିଗ ଭିତରେ କେହି ମଧ୍ୟ ସ୍ଥିତି ସ୍ପଷ୍ଟ କରିବାକୁ ପ୍ରସ୍ତୁତ ନଥିଲେ। ଆଉ ଆଜି ମଧ୍ୟ ସ୍ଥିତି ସ୍ପଷ୍ଟ କରି ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବାକୁ କେହି ପ୍ରସ୍ତୁତ ନାହାନ୍ତି। ପରିଚାଳନା କମିଟିର ବୈଠକରେ ଚାବି ଭଙ୍ଗାଯିବା ଯାଏଁ କଥା ଯାଇଥିଲା, ଅର୍ଥାତ୍ ସେ ପର୍ଯ୍ୟନ୍ତ କେହି ନିଶ୍ଚିତ ନଥିଲେ ଯେ ଭିତର ଭଣ୍ଡାରର ଏଭଳି ଡୁପ୍ଲିକେଟ୍ ଚାବି ରହିଥାଏ ବୋଲି। ନଚେତ୍ ପ୍ରଭୁଙ୍କର ପ୍ରଥମ ସେବକ ଗଜପତି ମହାରାଜଙ୍କଠାରୁ ଆରମ୍ଭ କରି ତମାମ ସେବାୟତ, ଶ୍ରୀମନ୍ଦିର ପ୍ରଶାସକ କେହି ମଧ୍ୟ ନକଲ ଚାବି ଉଲ୍ଲେଖ କରିନଥିଲେ। ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଡୁପ୍ଲିକେଟ୍ ଚାବିକୁ ନେଇ। ହେଲେ ଏହାରି ଭିତରେ ଭିତର ଭଣ୍ଡାର ଅନୁଧ୍ୟାନ କରିବାକୁ ସରକାର ଏବେ ପଦକ୍ଷେପ ନେଉଛନ୍ତି। ଆଉ ସରକାରଙ୍କ ସମ୍ପତ୍ତି, ଜଗନ୍ନାଥଙ୍କ ସମ୍ପତ୍ତି ଆକଳନ କରି ସଠିକ୍ ତଥ୍ୟକୁ ସାମ୍ନାକୁ ଅଣାଯାଉଛି କି ନାହିଁ, ତା ଉପରେ ନଜର ରହିଛି। କାରଣ ବୈଷୟିକ କମିଟିର ସଦସ୍ୟ ଯେଉଁ ଉକ୍ତି ରଖିଥିଲେ, ଭିତର ଭଣ୍ଡାରର ତୁରନ୍ତ ମରାମତି ଆବଶ୍ୟକ, ଆଉ ଚାବି ମିଳିବା ପରେ ତାର ଯଥେଷ୍ଟ ଗୁରୁତ୍ୱ ବଢ଼ିଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତ ଏପ୍ରିଲ 4 ତାରିଖରେ ଶ୍ରୀମନ୍ଦିର ଭିତର ଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିବା ତଦନ୍ତକାରୀ ଟିମ୍ ତିନୋଟି ତାଲାରୁ ଗୋଟିଏର ଚାବି ପାଇନଥିଲେ। ଆଉ ପରିଚାଳନା କମିଟିର ବିନା ଅନୁମୋଦନରେ ତାଲା ଭାଙ୍ଗିବା ଉଚିତ ମନେ କରିନଥିଲେ, ଯେଉଁଥିପାଇଁ କେବଳ ସର୍ଚ୍ଚ ଲାଇଟ୍ରେ ବାହାରୁ ଥାଇ ଭିତର ସ୍ଥିତି ଅନୁଧ୍ୟାନ କରି ଫେରି ଆସିଥିଲେ। ଜିଲ୍ଲାପାଳ କହିଛନ୍ତି, ଟ୍ରେଜେରୀରେ ଥିବା ସମସ୍ତ ରେଜିଷ୍ଟର ସେ ପୁଙ୍ଖାନୁପୁଙ୍ଖ ଭାବେ ଖୋଜିଛନ୍ତି, କିନ୍ତୁ 1970ରୁ ଭିତର ଭଣ୍ଡାର ଚାବି ଜମା ରଖିବା କିମ୍ବା ପରବର୍ତ୍ତୀ ସମୟରେ ଭିତର ଭଣ୍ଡାର ଖୋଲିବା ଲାଗି ଟ୍ରେଜେରୀରୁ ଚାବି ଅଣାଯିବାର କୌଣସି ପ୍ରମାଣ ନାହିଁ। ତେଣୁ ପ୍ରଥମେ ଚାବି ଭଲ ଭାବେ ଖୋଜାଯାଉ। ଯଦି ଚାବି ନ ମିଳେ, ତେବେ ଭଣ୍ଡାର ଘର ତାଲା ଭାଙ୍ଗିବା ପାଇଁ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ହେଉ। ଏହି ତମାମ ତଥ୍ୟ 4 ଏପ୍ରିଲରେ ବସିଥିବା ପରିଚାଳନା କମିଟି ବୈଠକରେ ଉପସ୍ଥାପନ କରାଯାଇଥିଲା। ଚାବି ଭାଙ୍ଗିବା ଯାଇ କଥା ଯାଇଥିଲା। ଚାବି ମିଳୁନଥିଲା ବୋଲି ପରିଚାଳନା କମିଟି ବୈଠକରେ ସମସ୍ତେ ସ୍ଥିର ନିଶ୍ଚିତ ହୋଇଯାଇଥିଲେ। ହେଲେ ହଠାତ୍ ନକଲି ଚାବି ମିଳିଲା, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା। ବଡ଼ ଠାକୁରଙ୍କୁ ନେଇ ବଡ଼ ବିବାଦ ଆଉ ବଡ଼ ବିତର୍କ ସବୁବେଳେ ଚାଲି ଆସିଛି। ଚାବି ହଜିଗଲା, ମିଳୁନାହିଁ, ବାହାରୁ ଭିତର ଭଣ୍ଡାରର ଅନୁଧ୍ୟାନ, 2 ମାସ ପରେ କମିଶନ ତଦନ୍ତ ପାଇଁ ନିର୍ଦ୍ଦେଶ, ଭଣ୍ଡାର ସମ୍ପତ୍ତି ଆକଳନ ପାଇଁ ବିଭିନ୍ନ ସ୍ତରରୁ ଦାବି, ସତ ସାମ୍ନାକୁ ଆଣିବେ କି ସରକାର? ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। ହେଲେ ଏସବୁ ଭିତରେ ବିଶେଷଜ୍ଞ କମିଟି ସଦସ୍ୟ ଜିସି ମିତ୍ରଙ୍କର ବୟାନ ଯଥେଷ୍ଟ ଗୁରୁତ୍ୱ ରଖୁଛି, ଯେଉଁଠି ସେ କହୁଛନ୍ତି ତୁରନ୍ତ ଭଣ୍ଡାର ଘର ଖୋଲି ସ୍ଥିତି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। କାରଣ ଭଣ୍ଡାର ଘରର କାନ୍ଥ ଆଉ ଛାତରେ ଫାଟ ଦେଖିବାକୁ ମିଳିବା ପରେ ଏହି ତମାମ ଚର୍ଚ୍ଚା ଆରମ୍ଭ ହୋଇଛି।
ମୋର ଦୃଢ଼ ଧାରଣା ଯେ ରତ୍ନଭଣ୍ଡାରର ମରାମତିଟି ମଧ୍ୟ ଖୁବ୍ ଶୀଘ୍ର ହେବା ଉଚିତ। ଆମେ କିଛିଟା ଦେଖିପାରିଛୁ ବୋଲି କହିଛୁ, ଠିକ୍ ଅଛି ତ କହିନୁ। ଆମେ କହିଛୁ ଏହାକୁ ପରିଦର୍ଶନ କରି, ପରୀକ୍ଷା କରି ତାପରେ ଆମେ କହିପାରିବୁ କ'ଣ ଦରକାର।
ସରକାରଙ୍କୁ ନକଲି ଚାବି ମିଳିଲା, ଅସଲ ଚାବି ପାଇଁ କମିଶନ ତଦନ୍ତ କରୁଛନ୍ତି। ଆଉ ରତ୍ନଭଣ୍ଡାର ଭିତରର ଅସଲ ରିପୋର୍ଟ ଆଣିବାକୁ କେବେ ପଦକ୍ଷେପ ନିଆଯିବ, ତା ଉପରେ ନଜର ରହିଛି।